ଆଜିଠାରୁ ଆରମ୍ଭ ହେଲା ବିଧାନସଭା ଅଧିବେଶନ। ପଞ୍ଚଦଶ ବିଧାନସଭାର ଦ୍ୱାଦଶ ଅଧିବେଶନର ପ୍ରଥମ ଦିବସରେ ମହାମହିମ ରାଜ୍ୟପାଳଙ୍କ ଅଭିଭାଷଣ। ଦିବଂଗତ 5 ଜଣ ସଦସ୍ୟ ଏବଂ 2 ଜଣ ଶହୀଦ ପୁଲିସଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ସଚିବାଳୟ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ 31 ଦିନ ବିଶିଷ୍ଟ ଏହି ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇ ମେ 5 ତାରିଖ ଯାଏଁ ଚାଲିବ। 2018-19 ଆର୍ଥିକ ବର୍ଷର ସାଧାରଣ ବଜେଟ୍ ବିଧାନସଭାରେ 23 ତାରିଖରେ ଉପସ୍ଥାପିତ ହେବ। ବାଙ୍କିର ଆରାଧ୍ୟ ଦେବୀ ମା ଚର୍ଚ୍ଚିକା ପ୍ରସିଦ୍ଧ ଅଷ୍ଟଶକ୍ତି କ୍ଷେତ୍ର ମଧ୍ୟରୁ ଏହା ଅନ୍ୟତମ। ବର୍ଷ ସାରା ଏଠାକୁ ଲାଗିଥାଏ ଶ୍ରଦ୍ଧାଳୁମାନଙ୍କର ସମାଗମ। ମାଙ୍କର ବିଭିନ୍ନ ବେଶ ସାଙ୍ଗକୁ ସ୍ୱତନ୍ତ୍ର ପୂଜାବିଧି ଅନନ୍ୟ ଅଟେ। ଆଜିଠାରୁ ମାଙ୍କର ମନ୍ଦିରରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ପାହାନ୍ତା ପ୍ରହରରୁ ବିଭିନ୍ନ ରୀତିନୀତି ସହ ଆଳତି, ପହିଲି ଭୋଗ କରାଯାଇ ନବମୀ ପୂଜା ଆରମ୍ଭ ହୋଇଛି। କଟକ ଜିଲ୍ଲାର ବାଙ୍କି ରେଣୁକା ନଦୀ ତଟରେ ଅବସ୍ଥିତ ଭଗବାନ ପରଶୁରାମଙ୍କର ସାଧନା ପୀଠ ଭାବରେ ସର୍ବବିଦିତ ଅଟେ।
ବହୁତ ବିଶ୍ୱାସ ଅଛି। ମୋ ପୁଅ ଚାକିରି ପାଇଁ ଯାଚିଥିଲି, ସେଇ ଜାଗାକୁ ଆସିଛି ପାଇଲା ପରେ। ଏ ବର୍ଷ ମାନସିକ ଥିଲା ତ ଆସିଛି। ଆଗରୁ ମୁଁ ଆସିଥିଲି ଛୋଟବେଳୁ, ଏବେ ମାନସିକ ଥିଲା ହେଲେ ଆସିଛି।
ନବରାତ୍ର ପୂଜା ଅବସରରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଥିଲା ବେଳେ ସେବାୟତମାନେ ନିଜ ନିଜର ନୀତି ସମ୍ପାଦନ କରିଛନ୍ତି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ଆଜି ସରୁଛି ରାଜ୍ୟପାଳ ଡକ୍ଟର ଏସ୍.ସି. ଜମିରଙ୍କର କାର୍ଯ୍ୟକାଳ। ରାଜ୍ୟପାଳ ଡକ୍ଟର ଜମିରଙ୍କର କାର୍ଯ୍ୟକାଳ ଆଜି ଶେଷ ହେଉଛି। କାର୍ଯ୍ୟକାଳର ଶେଷ ଦିନରେ ରାଜ୍ୟପାଳ ବିଧାନସଭାରେ ବଜେଟ୍ ଅଧିବେଶନ ଅଭିଭାଷଣ ପ୍ରଦାନ କରିବେ। ତାଙ୍କ ପରେ କିଏ ରାଜ୍ୟର ରାଜ୍ୟପାଳ ହେବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Utkal Odia. Rayagada ସହରର ୱାର୍କର୍ସ କ୍ଲବ ଆନୁକୂଲ୍ୟରେ ଆରମ୍ଭ ହୋଇଛି ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଏଥିରେ ବହୁ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶଶାଙ୍କ ଶବର, ଅମ୍ବିକା ପାତ୍ର ବିଜୟୀ ହୋଇଥିଲା ବେଳେ ମହିଳା ବିଭାଗରେ ଅଙ୍କିତା ରଥ ଏବଂ ତନ୍ମୟୀ ମହାପାତ୍ର ବିଜୟୀ ହୋଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ଆରମ୍ଭ ହେଲା ବିଧାନସଭା। ବିଧାନସଭା ବସିବା କ୍ଷଣି ରାଜଧାନୀର ଲୋୟର ପିଏମଜିକୁ ମାଡ଼ି ଆସିଛି ସପ୍ତମ ଋତୁ। ତାହା ହେଲା ଆନ୍ଦୋଳନ ଓ ଧର୍ମଘଟର ପରିବେଶ। ରାଜ୍ୟର ବିଭିନ୍ନ ସଂଗଠନର କର୍ମକର୍ତ୍ତା ସେମାନଙ୍କର ଦାବି ପୂରଣ ପାଇଁ ଗାନ୍ଧୀ ମାର୍ଗରେ ଟେଣ୍ଟ ଟାଣି ପାଲ ପକାଇ ବସିବାକୁ ଆରମ୍ଭ କଲେଣି। ବିଗତ ଶୀତକାଳୀନ ବିଧାନସଭା ଅଧିବେଶନ ବେଳେ ମୋଟ 178ଟି ସଂଗଠନ ଏବଂ 11 ଜଣ ବ୍ୟକ୍ତିବିଶେଷ ଭିନ୍ନ ଭିନ୍ନ ଦାବିରେ ଲୋୟର ପିଏମଜିକୁ ଆସିଥିଲେ। ଆଶାକର୍ମୀ, ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ, ରାଜ୍ୟ ଗୃହରକ୍ଷୀ ସଂଘ, ଚୁକ୍ତିଭିତ୍ତିକ ଠିକା ନର୍ସ ସଂଘ, କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ଜୋରଦାର ଆନ୍ଦୋଳନ କରିଥିଲା ବେଳେ ସମସ୍ତଙ୍କୁ କେବଳ ମିଳିଥିଲା ଆଶ୍ୱାସନା। ଦାବି ପୂରଣ ଦିଗରେ ସରକାରଙ୍କର କୌଣସି ଆନ୍ତରିକତା ନଥିଲା ବେଳେ ବିରୋଧୀମାନେ ମଧ୍ୟ ଏ ସଂକ୍ରାନ୍ତରେ ଚୁପ୍ ରହିଥିଲେ। ତେବେ ଚଳିତ ଅଧିବେଶନରେ 2018-19 ଆର୍ଥିକ ବର୍ଷର ବଜେଟ୍ ଗୃହୀତ ହେବାକୁ ଥିବାରୁ ଦାବି ପୂରଣର ଆଶା ନେଇ ଲୋୟର ପିଏମଜିକୁ ମାଡ଼ି ଆସିଛନ୍ତି ଆନ୍ଦୋଳନକାରୀ। Bureau report, Utkal Odia. ସାମ୍ବାଦିକଙ୍କୁ ଆକ୍ରମଣ। ଶହୀଦନଗର ଥାନା ଅଧୀନରେ ରିଜିଓନାଲ କଲେଜରେ ଆଜି ରାତିରେ ଏକ ପୁରୁଣା ଘଟଣାକୁ କେନ୍ଦ୍ର କରି ମାରପିଟ ହେବା ପରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଏହାର ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ସାମ୍ବାଦିକଙ୍କୁ ଉକ୍ତ କଲେଜର କିଛି ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆହତ ସାମ୍ବାଦିକ ତାପସ ପରିଡ଼ା ଏକ ଟିଭି ଚ୍ୟାନେଲରେ କାର୍ଯ୍ୟ କରନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାପସଙ୍କ ଉପରେ ଆକ୍ରମଣକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, Utkal Odia. CMC ଅଫିସରେ ତାଲା ପକାଇଲେ ବିକ୍ଷୋଭକାରୀ। କଟକ ସହରରେ ବର୍ଷ ବର୍ଷ ଧରି ଥିବା ଅବ୍ୟବସ୍ଥାର ସୁଧାର ନ ଆସିବା ଏବଂ ଜନସାଧାରଣଙ୍କୁ ଭୁଆଁ ବୁଲେଇ ଲୋକପ୍ରତିନିଧିମାନେ ଶସ୍ତା ରାଜନୀତି କରୁଥିବା ଅଭିଯୋଗରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। Bureau report, Utkal Odia. Vladimir Putin ଚତୁର୍ଥ ଥର ପାଇଁ ରୁଷର ରାଷ୍ଟ୍ରପତି। ରବିବାର ଦିନ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ ଏକ ସହଜ ଏବଂ ବୃହତ୍ ବିଜୟ ସହିତ ଭ୍ଲାଡିମିର ପୁଟିନ ଆଉ 6 ବର୍ଷ ପାଇଁ କ୍ଷମତାର ଡୋର ନିଜ ହାତରେ ରଖିଛନ୍ତି। ଏହାକୁ ମିଶାଇ ସେ ଚତୁର୍ଥ ଥର ପାଇଁ ରାଷ୍ଟ୍ରପତି ପଦ ହାସଲ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ 99.8% ଭୋଟିଂ ହୋଇଥିଲା। ସେଥିରୁ ପୁତିନଙ୍କର 76.3 ସମର୍ଥନ ରହିଥିଲା। ଆଜି ହେଉଛି ପଖାଳ ଦିବସ। ମଙ୍ଗଳବାର ପଖାଳ ଦିବସ ପାଳନ ଉପଲକ୍ଷେ ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ଦେଖିବାକୁ ମିଳିଛି। ଏହା ସହିତ ସାରା ରାଜ୍ୟବାସୀ ନାନା ସୁସ୍ୱାଦୁ ପଖାଳ ସହ ପାଳନ କରିଛନ୍ତି ଏହି ଦିବସକୁ। Bureau report, Utkal Odia. Lalu ପୁଣି ଦୋଷୀ ସାବ୍ୟସ୍ତ, ଜଗନ୍ନାଥ ମିଶ୍ର ଦୋଷମୁକ୍ତ। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତିର ଚତୁର୍ଥ ମାମଲାରେ ଆରଜେଡି ମୁଖ୍ୟ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ପୁଣି ଥରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ତେବେ ଏହି ଚତୁର୍ଥ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଅନ୍ୟତମ ଅଭିଯୁକ୍ତ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ର ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।